ବାର୍ଷିକ 40 ଲକ୍ଷ ଟର୍ଣ୍ଣଓଭର କରୁଥିବା ବ୍ୟବସାୟୀଙ୍କୁ ଜିଏସ୍ଟି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଜିଏସ୍ଟି କାଉନସିଲର 32ତମ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କମ୍ପୋଜିସନ ସ୍କିମ୍ ମୁତାବକ ବ୍ୟବସାୟୀଙ୍କୁ ବର୍ଷକୁ ମାତ୍ର ଥରେ ହିଁ ରିଟର୍ଣ୍ଣ ଦାଖଲ କରିବା ପାଇଁ ପଡ଼ିବ। ଏଥିସହିତ କେରଳ ପାଇଁ ବିପର୍ଯ୍ୟୟ ସେସ୍ ବୃଦ୍ଧି କରାଯାଇଛି।
ଜିଏସ୍ଟି କାଉନସିଲର କ୍ଷୁଦ୍ର ବ୍ୟବସାୟୀଙ୍କୁ ବଡ଼ ରିହାତି। କ୍ଷୁଦ୍ର ବ୍ୟବସାୟୀଙ୍କ ଅସନ୍ତୋଷ ଆଉ 2019 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର କିଛିଟା ରିହାତି ସମ୍ପର୍କରେ ଘୋଷଣା କରିଛନ୍ତି। କ୍ଷୁଦ୍ର ବ୍ୟବସାୟୀଙ୍କ ଜିଏସ୍ଟି ପଞ୍ଜୀକରଣ ଛାଡ଼ ସୀମା 40 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମାନେ ବାର୍ଷିକ 40 ଲକ୍ଷ ଟଙ୍କା ଯାଏ କାରବାର ଥିଲେ ଆଉ ଜିଏସ୍ଟି ଲାଗିବ ନାହିଁ। ପୂର୍ବରୁ ଏହି ସୀମା 20 ଲକ୍ଷ ଟଙ୍କା ଥିଲା। ତେବେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଜିଏସ୍ଟି ଛାଡ଼ ସୀମା 20 ଲକ୍ଷ ରହିବ।
तो पहले हमने निर्णय लिया था कि एक्ट अमेंड कर दिया था कि जिसके तहत कॉम्पोजिशन की लिमिट 1 से 1.5 करोड़ रुपया कर दी थी। पहला निर्णय आज काउंसिल ने लिया कि 1 अप्रैल 2019 से कॉम्पोजिशन की जो एग्जिम लिमिट है वो 1.5 करोड़ रुपीस तक होगी, 1 करोड़ 50 लैक्स तक।
ଦିଲ୍ଲୀରେ ବସିଥିବା ଜିଏସ୍ଟି କାଉନସିଲର 32ତମ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 1.5 କୋଟିକୁ ବୃଦ୍ଧି ପାଇଛି କମ୍ପୋଜିସନ ସ୍କିମ୍ର ପରିଧି। ଏ ବର୍ଷ ଏପ୍ରିଲ 1ରୁ ଲାଗୁ ହେବ କମ୍ପୋଜିସନ ସ୍କିମ୍ର ବର୍ଦ୍ଧିତ ସୀମା। 1.5 କୋଟିର କାରବାର ଥିଲେ ଏଣିକି ବାର୍ଷିକ ରିଟର୍ଣ୍ଣ ଦାଖଲର ସୁବିଧା ମିଳିପାରିବ। କମ୍ପୋଜିସନ ସ୍କିମ୍ରେ ପ୍ରତି 3 ମାସରେ ଥରେ ଦେବାକୁ ହେବ ଟିକସ। ଏଥିସହିତ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ପାଇଁ ମଧ୍ୟ ଲାଗୁ ହେବ କମ୍ପୋଜିସନ ସ୍କିମ୍। ସେହିପରି କେରଳକୁ ବିପର୍ଯ୍ୟୟ ପରିଚାଳନା ସେସ୍ ଲଗାଇବାକୁ ଜିଏସ୍ଟି କାଉନସିଲ ଅନୁମତି ପ୍ରଦାନ କରିଛି। ସର୍ବାଧିକ 2 ବର୍ଷ ଯାଏ କେରଳ ସରକାର 1% ସେସ୍ ଲଗାଇପାରିବେ। ଗତବର୍ଷ କେରଳରେ ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ ଧନଜୀବନ ହାନି ହୋଇଥିଲା।
The GST structure provided those with a turnover up to 20 lakhs with an exemption, कि जिनकी 20 लाख तक टर्नओवर थी उनको हमने एग्जेम्पशन दी है। अब दो प्रकार की एग्जेम्पशन लिमिट्स होंगी। पहली वाली का स्लैब 40 लाख होगा, यानी कि जो 20 लाख था उसको डबल कर दिया गया है।
ତେବେ ବୈଠକରେ ସିମେଣ୍ଟ, ରିଏଲ ଇଷ୍ଟେଟ୍ ଏବଂ ଆଉ କିଛି ସାମଗ୍ରୀ ଉପରେ ଜିଏସ୍ଟି ହ୍ରାସ ନେଇ ନିଷ୍ପତ୍ତି ହୋଇପାରିନାହିଁ। ତେବେ ନିର୍ମାଣାଧୀନ ଫ୍ଲାଟ୍ ପ୍ରସଙ୍ଗରେ ମନ୍ତ୍ରିସ୍ତରୀୟ କମିଟି ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନିର୍ମାଣାଧୀନ ବିଲ୍ଡିଂ ଉପରୁ ଜିଏସ୍ଟି ହ୍ରାସ ନେଇ ବାରମ୍ବାର ଦାବି ହୋଇଆସୁଛି। ବର୍ତ୍ତମାନ ନିର୍ମାଣାଧୀନ ବିଲ୍ଡିଂ ଏବଂ ଜମି ପାଇଁ 12% ଜିଏସ୍ଟି ଦେବାକୁ ପଡୁଛି। Bureau report, News 18 Odia.